ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତା'ର ପ୍ରିମୁଲେଟ୍ ଏନ୍। ଯେଉଁ ପ୍ରିମୁଲେଟ୍ ଏନ୍ ଟ୍ୟାବଲେଟ୍, ଇଏ ହେଉଛି ଆପଣଙ୍କର ସ୍ତ୍ରୀ ଲୋକମାନଙ୍କ ପାଇଁ ମେଡ଼ିସିନଟେ। କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, କିପରି ବ୍ୟବହାର କରିବା, ଆଉ କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି, ନାଁଟି ହେଉଛି ତା'ର ପ୍ରିମୁଲେଟ୍ ବି ଏନ୍। ପ୍ରିମୁଲେଟ୍ ବି ଏନ୍ ଇଏ ଆପଣଙ୍କର ଜର୍ମାନୀ ମେଡ଼ିସିନ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ରହୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇଯାଉଛି 57 ଟଙ୍କା 30 ପଇସା। ଏ ଯେଉଁ 57 ଟଙ୍କା 30 ପଇସା 10ଟା ଟ୍ୟାବଲେଟ୍କୁ। ଆସନ୍ତୁ ଜାଣିବାର କମ୍ପୋଜିସନ୍ ବା କ'ଣ ଜିନିଷ ଏଥିରେ ମିଶିକି ଅଛି। ଗୋଟାଏ କମ୍ପୋଜିସନ୍ଟା ହେଉଛି ନରେଥିଷ୍ଟରନ୍ 5 mg। Uses: ଏ ଟ୍ୟାବଲେଟ୍ଟି ଆପଣଙ୍କର ଡକ୍ଟରଙ୍କର ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ଡକ୍ଟର କ'ଣ କ'ଣ ଅସୁବିଧା ଥିଲେ ବା କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିବାକୁ ଦେଇଥାନ୍ତି, ସେ ବିଷୟରେ ଜାଣିବା। ଗୋଟେ ହେଉଛି ଆପଣଙ୍କର ହେଭି ପିରିୟଡ଼, ଯେଉଁ ମନ୍ଥଲିଟା ଆମର ଯେତିକି ହେବା କଥା, ଯେଉଁ ମାତ୍ରାରେ ହେବା କଥା, ଯେତିକି ଦିନ ହେବା କଥା, ଯଦି ମାତ୍ରାଧିକ ହୁଏ, ଏ କ୍ଷେତ୍ରରେ ଦିଆଯାଇଥାଏ। ତାପରେ ପ୍ରିଭେଣ୍ଟ ପ୍ରେଗନେନ୍ସି, ଯଦି ଆପଣ ପିଲାପିଲି ଚାହୁଁନାହାନ୍ତି, ତାହେଲେ ଏଇଟାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଇରେଗୁଲାର ପିରିୟଡ଼, ଯେମିତି ପିରିୟଡ଼ଟା ଠିକ୍ ଟାଇମ୍ରେ ହେବା କଥା, ଯେଉଁ ଟାଇମ୍ରେ ହେବା କଥା ସେ ଟାଇମ୍ରେ ନ ହେଇକି ଆଗ ପଛ ହେଇଯିବା, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଡିଲେ ପିରିୟଡ଼ ହେଉଛି କ'ଣ ନା ହେଉଛି ଆପଣଙ୍କର ଯେଉଁ ଟାଇମ୍ରେ ହେବା କଥା ଟାଇମ୍ରେ ହେଉନି, କିଛି ଦିନ ଗଡ଼ି ଯାଉଛି, 5 ଦିନ, 7 ଦିନ, 15 ଦିନ, ମାସେ ଏମିତି ଗଡ଼ି ଯାଉଛି, ଏ କ୍ଷେତ୍ରରେ ମଧ୍ୟ ଦେଇଥାନ୍ତି। ଆଉ ଗୋଟେ ହେଉଛି ପ୍ରି ମେନ୍ସୁରାଲ୍ ସିଣ୍ଡ୍ରୋମ୍, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। କିନ୍ତୁ ଆଜିକା ଡେଟ୍ରେ ମୁଖ୍ୟ ଇଏରେ ବ୍ୟବହାର କରୁଛନ୍ତି କ'ଣ ନା, ମନେକର ଆପଣଙ୍କର କିଛି ଫଙ୍କସନ୍ ଅଛି କି କିଛି କାର୍ଯ୍ୟ ଅଛି ଆଉ ଟାଇମ୍ ସେଇ ଟାଇମ୍ରେ ଅଛି, ତାକୁ ବ୍ରେକ୍ କରିବା ପାଇଁ ଆଜିକା ଡେଟ୍ରେ ବେଶୀ ବ୍ୟବହାର କରୁଛନ୍ତି ଏଇ ଯେଉଁ ଟ୍ୟାବଲେଟ୍। ଯେତେ ଦିନ ଖାଇଲେ ସେତେ ଦିନ ମନ୍ଥଲିଟା ବା ପିରିୟଡ଼ଟା ବ୍ରେକ୍ ହେଇଯାଏ, ତାପରେ ହୁଏ। ସେଥିପାଇଁ ଏଇଟା ଆଜିକା ଡେଟ୍ରେ ବେଶୀ ବ୍ୟବହାର କରୁଛନ୍ତି। କିନ୍ତୁ ଜାଣିଲେ କେଉଁ କେଉଁ ପ୍ରୋବ୍ଲେମ୍ ଥିଲେ ବା କ'ଣ କ'ଣ ଅସୁବିଧା ଥିଲେ ଇଏ ଦିଆଯାଇଥାଏ ଟ୍ୟାବଲେଟ୍। ସାଇଡ଼୍ ଇଫେକ୍ଟ ନିଶ୍ଚିତ ଭାବେ ଅଛି। ବେଳେବେଳେ କ'ଣ ହୁଏ ନା ବାନ୍ତି ଉଠେଇବା, ମୁଣ୍ଡ ବୁଲେଇବା, ମୁଣ୍ଡ ଭାରି ଭାରି ହେବା, ଏଇଭଳିଆ କେସ୍ ହୁଏ। ଯଦି ଏଇଭଳିଆ ସିମ୍ପଟମ୍ ଆସୁଛି, ତୁରନ୍ତ ଔଷଧ ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ। ପାଇବେ ଆପଣ ପାଖ ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଭଲ କମ୍ପାନୀ, ଭଲ ବ୍ରାଣ୍ଡ ଜିନିଷଟେ। କିମ୍ବା ଯଦି ଏ ଜିନିଷ ନ ପାଉଛନ୍ତି, ଆ ବଦଳି ଆପଣ ଅଲଗା ଏଇ କମ୍ପୋଜିସନ୍ ବା ଏଇ ମ୍ୟାଟେରିଆଲ୍ ଥିବା ଜିନିଷ କିଣିପାରିବେ, ଯେପରି ରେଜିଷ୍ଟନ୍ କିଣିପାରିବେ, ସିସିଟନ୍ କିଣିପାରିବେ। ଏଇ ଜିନିଷ ବା ଏଇ କମ୍ପୋଜିସନ୍ ଅନ୍ୟ କମ୍ପାନୀର ମଧ୍ୟ କିଣିପାରିବେ, ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ବନ୍ଧୁମାନେ, ଜାଣିଲେ ଆର ୟୁଜେସ୍ ବା ବେନିଫିଟ୍ ବା ସାଇଡ଼୍ ଇଫେକ୍ଟ ବିଷୟରେ। ଆସନ୍ତୁ ଜାଣିବା ଡୋଜ୍। ଡୋଜ୍ ହେଉଛି ଡକ୍ଟରଙ୍କର ପରାମର୍ଶ ଦ୍ୱାରା ହିଁ ଦିଆଯାଇଥାଏ। ପେସେଣ୍ଟ କଣ୍ଡିସନ୍ ଦେଖି ଡୋଜେସଟା ଫାଇନାଲ୍ କରାଯାଇଥାଏ। ଜଣ ଜଣଙ୍କୁ 3 ଦିନ, 5 ଦିନ, 7 ଦିନ ଏମିତି ବି ଦିଆଯାଇଥାଏ। କିନ୍ତୁ ଡକ୍ଟର ପେସେଣ୍ଟ କଣ୍ଡିସନ୍ ଦେଖି ଡୋଜେସଟା ଦେଇଥାନ୍ତି, ମନ ଇଚ୍ଛା ବ୍ୟବହାର କରିବେନି। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ବି ଆପଣ ଏଇ ପ୍ରିମୁଲେଟ୍ ଏନ୍ ନ ପାଇଲେ, ଏଇ କମ୍ପୋଜିସନର ଆପଣ ଅଲଗା ବ୍ରାଣ୍ଡ ମଧ୍ୟ କିଣିପାରିବେ, ଯେପରି ରେଜିଷ୍ଟନ୍ ହେଉ, ସିସିରନ୍ ଏନ୍ ହେଉ, ଏଇଭଳିଆ କିଣିପାରିବେ, କିଛି ଅସୁବିଧା ନାହିଁ। ଏଇ କମ୍ପୋଜିସନ୍ କିଣି ବ୍ୟବହାର କରିପାରିବେ। ଜାଣିଲେ ବନ୍ଧୁମାନେ, ପ୍ରିମୁଲେଟ୍ ଏନ୍ ଟ୍ୟାବଲେଟ୍ କ'ଣ, କିପରି ବ୍ୟବହାର କରାଯାଏ, କାହିଁକି ବ୍ୟବହାର କରାଯାଏ, ସବୁ ଜାଣିଲେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।